ଖରା, ଓହୋ ଖରା, ଓ ବେଳ ବୁଡ଼ିଆ, ସନ୍ଧ୍ୟା ହେଲାଣି। ଯାଉଛି ବାବୁଟି ପଇସା ନେବି, ନେଇକି ସଉଦା ପତ୍ର ଘରେ ନେଇକି କିଣାକିଣି ଆଣିକି ଘରେ ଥୋଇବି ଆଉ। ବାବୁ ନମସ୍କାର।
ନମସ୍କାର ନମସ୍କାର। ଆରେ ଆକାଶ, ଭଲ ଅଛ?
ହଁ ବାବୁ, ଭଲ ଅଛି।
ଆଉ ଦରମା ନେବ ଆଜି?
ଆଜ୍ଞା। ବାବୁ।
କେତେ ମାସ ତମର ହେଇଛି? ହଉ ରୁହ, ମୁଁ ହିସାବ କରିଦେଉଛି କ'ଣ ରହୁଛି। 1 2 3 4 5 7 ହେଲା, ହଉ 28 ଦିନ ହେଇଛି ନାଇଁ?
ଆଜ୍ଞା ବାବୁ।
ହଉ ହଉ, ଏଠି ସିଗ୍ନେଚର କରିଦିଅ। 1 2 3। ହଉ ନିଅ, ନମସ୍କାର। ଆଉ ହିସାବ କରିଦିଅ ପଇସାଟା।
ଆଜ୍ଞା, ଠିକ୍ ଅଛି ବାବୁ।
ହଉ।
ନମସ୍କାର, ଆସୁଛି ବାବୁ। ଦରମାଟା ପାଇଲି, ଯାଉଛି ହାଟକୁ ଯିବି, ଗଞ୍ଜିଟିଏ ଗାମୁଛାଟିଏ ଆଣିବି। ଆଉ କାହା ପଇସା ଦେବି? ହଁ, ଦୋକାନ ପଇସା ଦେବି, ହଁ, ଆଉ ଘର ଭଡ଼ା ଦେବି। ଆଉ ତାପରେ ଦେଖିବା କ'ଣ କରିବି। ଆଉ କ'ଣ କାମ ଫାମ କଲା ପରେ ଏମିତି ଅଳିଆ ମଳିଆ ହେଇ ହେଇ।
ଭାଇ।
ଏ ସାଗର, କ'ଣ ହେଲା?
ଭାଇ, ମୋର 5000 ଟଙ୍କା ଦରକାର ଭାଇ।
ଆରେ, କ'ଣ କରିବୁ?
ମୋର ସୁଟିଂ ପାଇଁ ଦରକାର ଭାଇ।
ହଉ ହଉ, ଦେଖୁଛି ଆଉ। ହଉ ନେ।
ହଉ, ଆସୁଛି ଭାଇ।
ଭାଇ ତ ନେଇଗଲା 5000 ଟଙ୍କା। ଆଉ କାହାକୁ ଦେବି? ଘର ଭଡ଼ା ଦେବି, ଦୋକାନ ବାକି ଦେବି। ଆଉ ପଇସା ତ ଆଉ ପାଇଲାନି, ଗଞ୍ଜି ଗାମୁଛା ଆଣିଥାନ୍ତି। ହଉ ଛାଡ଼, ଆର ମାସରେ ଆଣିବି। ଆଉ ତମେ କେତେ ପଇସା ହେଇଛି?
4000 ହେଇଛି, ମାସେ ହେଲାଣି, 4000 ଟଙ୍କା ବାକି ପଡ଼ିଲାଣି, ଆମେ ଚଳିବୁ କେମିତି?
ଭାଉଜ, ଏ 2000 ଟଙ୍କା ରଖିଥାଅ, ତମକୁ ଆଉ ଯାହା ପଇସା ହେବ ଆର ମାସରେ ଦେବି। ଆଉ
ନାଇଁ, ମୁଁ
ନିଅ, ନିଅ, ନିଅ।
ନା, ଟୋଟାଲ ମୁଁ ନେବିନି।
ରଖିଥାଅ, ରଖିଥାଅ।
ନା, ମୁଁ ନା।
ରଖିଥାଅ, ମୁଁ ଦେବି, ମୁଁ ଦେବି, ଦେବି। ମୁଁ ଦେବି, ମୁଁ ମଧ୍ୟ କାମ କରିଦେବି।
ଆଉ କେତେ ବାକି ରଖିବି?
ମୁଁ କାମ କରୁଛି, କାମ।
2000 ଟଙ୍କା ରଖୁଛି, ଆଉ 8 ଦିନ ପରେ 2000 ଦବ, ନହେଲେ ଏପଟେ ଟିକେ ଆଇଥିଲେ ଦେଖିବ, ଆଉ ସଉଦା ପତ୍ର ମୁଁ କିଛି ଦେବିନି।
ହଉ ହଉ ଭାଉଜ, ଆର ମାସ ତମର ସବୁ ପଇସା ଦେଇଦେବି।
ଆକାଶ, ଆକାଶ, ଆକାଶ!
ବାବୁ, କ'ଣ ହେଲା?
କ'ଣ ହେଲା ମାନେ, ଘର ଭଡ଼ା ଦଉନା, ଆଜି ମାସ ପୁରି 10 ଦିନ ହେଲାଣି।
2000 ଟଙ୍କା ଦେଉଛି, ଆଉ 1000 ଟଙ୍କା ଆର ମାସ ମିଶେଇକି ଦେଇଦେବି।
ଏତିକି କ'ଣ, ଆଉ କାହିଁ?
ଭାଇ, 2000 ଟଙ୍କା ରଖ, ମୁଁ ଆର ମାସରେ ଆଉ ମିଶେଇକି ତମକୁ।
ଆର ମାସ ନାହିଁ, ମୋର 2 ଦିନ ଭିତରେ ଦରକାର। ଏ 2 ଦିନ ଭିତରେ ମୋତେ ପଇସା ଆଣିକି ଦେବ, ନହେଲେ ନାହିଁ ଘର ଛାଡ଼ିବ। ମୁଁ ଯାଉଛି।
ଭାଇଠୁ 5000 ଟଙ୍କା ନେଇକି ଆସିଛି। ଆଜି ପୁରା ଏନ୍ଜୟ କରିବା, ଖାଇବା ପିଇବା, ମସ୍ତି କରିବା। क्या बात है!
ନିଶା ନିଶା ରାତି, ମୁଁ ମୋ ସାଥୀ, ବୋତଲ ସରିଗଲା, ଆଜି ରାତି ସାରା ପାର୍ଟି।
ଆରେ ସାଗର, ତୁ ମଦ ପିଇକି ପୁଣି ଏମିତି ହେଇଛୁ? ଆରେ କାହିଁକି ତୁ ମଦ ଗୁଡ଼ା ପିଉଛୁ? ଆରେ ସାଙ୍ଗସାଥି କି ସାଙ୍ଗସାଥି ଦେଖାଉଛୁ? ଆଜି ତୋ ସାଙ୍ଗସାଥି ତୋ ସାଙ୍ଗରେ ଅଛି, ତୋ ପକେଟରେ ପଇସା ଅଛି ବୋଲି ସାଙ୍ଗସାଥି ଅଛି, ମଦ ପିଉଛୁ ବସିକି। ଆରେ ଭାଇ କଥା ଦିନେ ଚିନ୍ତା କରିଛୁ? ବଡ଼ ଭାଇ ତୋର କୋଉ ଅବସ୍ଥାରେ ସେ ଖଟିକି ପଇସା ରୋଜଗାର କରିକି ଆଣିକି ତୋତେ ମଣିଷ କରିଛି। ଟିକେ ଭାଇ କଥା ଭାବ।
ଏ ମୁଁ ମୋ ଭାଇ କଥା, ମୁଁ ସମସ୍ତ କଥା ବୁଝି, ମୁଁ ମୋ କଥା ବୁଝି।
ଆରେ ଆରେ ସାଗର, କଣ ହେଲା? କଣ ହେଲା? ଆରେ ସାଗର, କଣ ହେଲା? ହ୍ୟାଲୋ, ଆରେ ଆକାଶ, ଆରେ ଜଲ୍ଦି ଆ।
ଛାତି, ଛାତି।
ଆ, ଜଲ୍ଦି ଆ, ଜଲ୍ଦି ଆ। ହଁ ହଁ।
ସାର୍, ମୋ ଭାଇର କ'ଣ ହେଇଛି?
ଭାଇର ଲିଭର ପ୍ରୋବ୍ଲେମ୍ ଅଛି। ଏମିତି ଯାହା ହବ, ଭଗବାନଙ୍କୁ ଡାକ, ଯାହା ହବ ହବ।
ନମସ୍କାର। ସେ ଯାହା ବି ହଉ, ଆଜି ଯେଉଁ ଭିଡ଼ିଓଟି ଆମେ ଅପଲୋଡ଼ କରିଛୁ, ଭିଡ଼ିଓଟି ମାନେ ସମସ୍ତ କଳାକାରମାନଙ୍କ ପାଇଁ ଆଉ ସମସ୍ତେ ବସବାସ କରୁଥିବା ଓଡ଼ିଶାର ଲୋକମାନଙ୍କ ପାଇଁ। ବିଶେଷ କରି କଳାକାର ଭାଇମାନେ ବହୁତ ହଇରାଣ ହେଉଛନ୍ତି କି ତାଙ୍କର ଲିଭର ବି ଖରାପ ହେଉଛି ଏଇ ମଦ ପିଇକି, ଆଲକୋହଲ ନେଇକି। ଆଲକୋହଲଠୁ ସମସ୍ତ ଭାଇମାନଙ୍କୁ ଏବଂ କଳାକାରମାନଙ୍କୁ କହୁଛି, ଆଲକୋହଲଠୁ ଦୂରେଇ ରୁହନ୍ତୁ। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆମର ଚ୍ୟାନେଲ ନାଁ ହେଲା
ଓଡ଼ିଆ ଟୋକା ଅଂଶୁମାନ।
ଲାଇକ୍ କରିବେ,
ସବସ୍କ୍ରାଇବ କରିବେ, ସେୟାର କରିବେ।
ସେୟାର କରିବେ, ନମସ୍କାର।
ଏବଂ କମେଣ୍ଟ ବି କରିବେ।